ବିଜେଡ଼ି ର 28ତମପ୍ରତିଷ୍ଠା ଦିବସ ପାଳନ ହୋଇଛି। ବିଜୁ ଜନତା ଦଳର ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ସଭାପତି 28ତମପ୍ରତିଷ୍ଠା ଦିବସରେ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିବା ବେଳେ ପାରାଦୀପ ବିଜୁ ଜନତା ଦଳର ନଗର ସଭାପତି ଓ ପାରାଦୀପ ପୌର ପରିଷଦର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ପାରାଦୀପ 18 ବାଙ୍କି ସ୍ଥିତ ବିଜୁ ପାର୍କ ପରିସରରେ 28ତମପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ଆୟୋଜନ ହୋଇଯାଇଛି। ଆନୁଷ୍ଠାନିକ ଭାବେ ପ୍ରଥମେ ବିଜୁ ପାର୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦମାନେ, ଦଳୀୟ ନେତ୍ରୀ, ବିଭିନ୍ନ ୱାର୍ଡର ମୁଖିଆ, ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଦଳର ଯୁବ ସଭାପତି ଆଲୋକ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦଳର ସଭାପତି ରାଜ୍ୟ ପାଇଁ ଗୁରୁମନ୍ତ୍ର ଦେଇଥିବା ବେଳେ ପାରାଦୀପର ସଭାପତି ସେହି ଗୁରୁମନ୍ତ୍ରକୁ ନେଇ ଦଳକୁ ସଶକ୍ତି ହୋଇ ଆଗାମୀ ଦିନରେ କିପରି ସଂଗଠନକୁ ସୁଦୃଢ଼ କରିବା ସହ ନବୀନ ସରକାରଙ୍କ ଗୁଣଗାନ କରିଥିବା ବେଳେ ପୁଣି ନବୀନ ସରକାର କିପରି ଆଗାମୀ ଦିନରେ ସରକାର ଗଠନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ବିଜୁ ଜନତା ଦଳ ପାରାଦୀପ ତରଫରୁ ଆଜି 28ତମପ୍ରତିଷ୍ଠା ଦିବସ ପାଳନ ହେଉଛି। ପ୍ରବାଦ ପୁରୁଷ, ପାରାଦୀପ ବନ୍ଦର ସ୍ରଷ୍ଟା, ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କର ନାମରେ ନାମିତ, ତାଙ୍କ ନୀତି ଆଦର୍ଶକୁ ନେଇ ଗଠିତ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, ଗତ 24 ବର୍ଷ ଧରି ଓଡ଼ିଶାର ଜନସାଧାରଣ ତାଙ୍କୁ ଆଶୀର୍ବାଦ କରିଥିଲେ, ଓଡ଼ିଶାର ଶାସନ ଡୋରି ତାଙ୍କୁ ହାତରେ ଧରାଇଥିଲେ ଏବଂ ସେ 24 ବର୍ଷ କାଳରେ ସେ ନିଜକୁ ଜଣେ ସାଧାରଣ ମଣିଷର ସେବକ ଭାବେ ନିଜକୁ ପରିଚୟ ଦେଇ ଜଣେ ସନ୍ଥ ଭାବେ, ଜଣେ ସାଧାରଣ ଜନତା ଭାବେ ଲୋକଙ୍କ ସାଥିରେ ମିଶି ଲୋକମାନଙ୍କ କାମ କରି ମହାନ ହେଇଛନ୍ତି। ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟ, ତାଙ୍କର ଓଡ଼ିଶାର ବିକାଶ ପାଇଁ ଯେଉଁ ଯୋଜନା, ସାଧାରଣ ଗରିବ ଖଟିକିଆ ଠାରୁ ମେହନତି ମଣିଷ ଠାରୁ ଶିଳ୍ପ କାରଖାନା ପର୍ଯ୍ୟନ୍ତ ତାଙ୍କର ଯେଉଁ ଯୋଜନା ପ୍ରଣୟନ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତା ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ 24 ବର୍ଷ ସେଇଥିପାଇଁ ଲୋକମାନେ ଆଶୀର୍ବାଦ ଦେଇଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ନବୀନ ବାବୁଙ୍କ ସରକାର ଯାଇଛି, କିନ୍ତୁ ସାଧାରଣ ଜନତାଙ୍କ ହୃଦୟରେ ସେ 4.5 କୋଟି ଓଡ଼ିଆ ମଣିଷ, ଓଡ଼ିଆଙ୍କର ହୃଦୟ ସେ ରହିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ ଆପଣଙ୍କର ତାଙ୍କର ବିଜୁ ଜନତା ପ୍ରତିଷ୍ଠା ଦିବସରେ କେତେ ସଂଖ୍ୟା ଲୋକ ଏକାଠି ତାଙ୍କର ଗୁଣଗାନ କରୁଛନ୍ତି, ବିଜୁବାବୁଙ୍କ ଗୁଣଗାନ କରୁଛନ୍ତି। ପାରାଦୀପ ବନ୍ଦର ଏଭଳି ଏକ ଜାଗା ବିଜୁବାବୁଙ୍କ ବିନା ସମ୍ଭବ ହୋଇପାରିନଥାନ୍ତା। ଏଇଭଳି ଏକ ଜାଗାରେ ବିଜୁବାବୁଙ୍କ ପାଇଁ ଏବଂ ନବୀନ ବାବୁଙ୍କ ପାଇଁ ପାରାଦୀପବାସୀ ସମ୍ପୂର୍ଣ୍ଣ ତାଙ୍କ ନେତୃତ୍ୱ ପ୍ରତି ସଂକଳ୍ପବଦ୍ଧ ଏବଂ ଦୃଢ଼ ପରିକର। ଆଜି ନାହିଁ, ଆଜି ପ୍ରତିଷ୍ଠା ଦିବସରେ ଏଠି ଆମର ଏଇ ସଭା ଡକା ହେଇଛି ଏବଂ ବିଜୁବାବୁଙ୍କର ମାଲ୍ୟାର୍ପଣ କରାଯାଇଛି ଏବଂ ଏଠି ସମସ୍ତ ବିଜୁ ଜନତା ଦଳ ବିଭିନ୍ନ ୱାର୍ଡ଼ର କର୍ମୀମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ବିଜୁବାବୁ ନବୀନ ବାବୁଙ୍କ ବିଷୟରେ ଏବଂ ତାଙ୍କର ବିକାଶର କାର୍ଯ୍ୟଧାରା ଭିତରେ ଆଲୋଚନା କରାଯାଇଛି ଏବଂ ଲୋକମାନଙ୍କୁ ସେ ବିଷୟରେ ଜଣାଯାଇଛି।
ଚପଳା ସ୍ୱାଇଁ, ପୂର୍ବତନ ପାରିଷଦ ଏବଂ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲାର। ନାଇଁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କଲୁ, 28ତମ ଜନ୍ମ ଦିବସ। ତେଣୁ 28 ବର୍ଷ ତଳେ ଯେଉଁ ଦଳ ଗଠନ କରାହେଇଥିଲା, ସେ ସେତେବେଳର ଯେଉଁ ସମସ୍ୟା ଥିଲା ଓଡ଼ିଶାର, ସେତେବେଳେ ବିଜୁ ଜନତା ଦଳ ନୂତନ ଭାବରେ ଓଡ଼ିଶାରେ ସରକାର କରିଥିଲା। ଆମେ ସମସ୍ତେ ଦେଖିଛୁ 1999 ମସିହା ମହାବାତ୍ୟାରେ ଓଡ଼ିଶାର ଅବସ୍ଥା କ'ଣ ଥିଲା। ତେଣୁ ଆମର ଯେତେବେଳେ ବିଜୁବାବୁ ଏଇ ଦଳର ଦାୟିତ୍ୱ ନେଇଥିଲେ, ସେତେବେଳେ ଓଡ଼ିଶାକୁ ଯେଉଁ ରୂପରେ ଆମେ ଦେଖିଥିଲୁ, ଆଜି 2024ରେ ଯେତେବେଳେ ସେଇ ଓଡ଼ିଶାକୁ ଦେଖୁଛୁ, ଆକାଶ ପାତାଳ ଫରକ ହେଇଛି। ଆମର ପ୍ରିୟ ନେତା ବିଜୁ ଜନତା ଦଳର ପ୍ରତିଷ୍ଠା ବିଜୁ ପଟ୍ଟନାୟକ ସେତେବେଳେ ଓଡ଼ିଶାକୁ ନମ୍ବର 1 କରିବାରେ ଚେଷ୍ଟା କରିଥିଲେ ଏବଂ ତାଙ୍କ ସୁପୁତ୍ର ନବୀନ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସବୁବେଳେ ଚେଷ୍ଟାରେ ରହିଲେ ଯେ ଓଡ଼ିଶା କିପରି ଏକ ନମ୍ବର ହେବ ସବୁ କ୍ଷେତ୍ରରେ, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ସଡ଼କ ଯୋଜନାରେ ହେଉ, ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସେ ଓଡ଼ିଶାକୁ ସବୁବେଳେ ଉନ୍ନତି ପଥରେ ଆଗେଇ ନେଇଛନ୍ତି। ଏବଂ 24 ବର୍ଷ ସରକାରରେ ଯାହା ସେ କରିଯାଇଛନ୍ତି, ଏଇ 6 ମାସର ସରକାର ଆସିଲା ପରେ ଓଡ଼ିଶାକୁ ତଳିତଳାନ୍ତ କରିଦେବାରେ ବ୍ୟସ୍ତ ଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ 2014ରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେତେବେଳେ 350 ଟଙ୍କା ଗ୍ୟାସ୍ ଥିଲା। କିନ୍ତୁ ଆଜି 2024ରେ ଆମେ ମହିଳାମାନେ ଯେତେବେଳେ ଗୋଟେ ଗ୍ୟାସ୍ ବୁକିଂ କରିବାକୁ ଯାଉଛୁ, 1000 ଟଙ୍କା ହାତରେ ନ ଧରିଲେ ଆମେ ଗୋଟେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା କଥା ଚିନ୍ତା ହିଁ କରିପାରୁନୁ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ସରକାର ଏବଂ ଏ 6 ମାସର ସରକାର ଆମ ଓଡ଼ିଶାକୁ ତଳକୁ ନେଇଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି।
ସେ ଖଣି ହେଉ, ସେ ଇଲେକ୍ଟ୍ରି ହେଉ, ସବୁ ଏୟାରପୋର୍ଟ ହେଉ, ମେଡ଼ିକାଲ ହେଉ, ସବୁକିଛି ପ୍ରାଇଭେଟସନ୍ କରିକିରି ଆମ ଓଡ଼ିଶାର ଖଣି, ଆମ ଓଡ଼ିଶାର ଯାହା ଅଛି ରାଜସ୍ୱ ସବୁ ଲୁଟି ନେବାରେ ଆଗେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଏକ ସଙ୍ଗରେ ରହିଛୁ, ଏକାଠି ରହିବୁ। ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ, ମାନେ ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବୁ ଏବଂ ଓଡ଼ିଶାର ବିକାଶରେ ଯିଏ ବି ବାଧା ସୃଷ୍ଟି କରିବ, ଆମେ ମା' ମାନେ କ'ଣ, ଓଡ଼ିଶାର ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇ ଆମ ଏଇ ଯେଉଁ ସରକାର ଆସିଛନ୍ତି, ସେ ସରକାର ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।